ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କଙ୍ଗାରୁ କୋର୍ଟ ସମାଜକୁ ଏକ ଖରାପ ବାର୍ତ୍ତା ଦେଉଛି। ଯଦି କେହି ଏହାକୁ ନେଇ ଆଇନକୁ ହାତକୁ ନେବେ, ତେବେ କଠୋର ଦଣ୍ଡ ମିଳିବ।
ରାୟଗଡ଼ା ପରେ ଲକ୍ଷ୍ମୀପୁରରେ ଆମେ ଦେଖୁଛୁ ପ୍ରେମୀ ଯୁଗଳମାନଙ୍କୁ ଗୋଟେ କଙ୍ଗାରୁ କୋର୍ଟରେ ପଡୁଛି, ସେଇ ଗୋଟେ ଘୃଣ୍ୟ ବ୍ୟବସ୍ଥା ଚାଲିଛି।
ଦଣ୍ଡ ଦିଆଯାଉଛି କଙ୍ଗାରୁ କୋର୍ଟ।
ନାଇଁ, ସେ ବାବଦରେ ଏଗୁଡ଼ିକ ଅତ୍ୟନ୍ତ ଅନୈତିକ କାମ। କୌଣସି ପ୍ରକାର କଙ୍ଗାରୁ କୋର୍ଟ ଭଳି ଯେଉଁ ଘୃଣ୍ୟ ପ୍ରଥାକୁ ଓଡ଼ିଶାରେ ଅନ୍ତତଃ ପ୍ରସୟ ଦିଆଯିବ ନାହିଁ। ସେ ବାବଦରେ ସରକାର ବହୁତ ସ୍ପଷ୍ଟ ଭାବରେ ଏ ବାବଦରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାକୁ ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ କଙ୍ଗାରୁ କୋର୍ଟ କେହି କଲେ ସେ ଯେମିତି ନ୍ୟାୟତ ଯେମିତି ଦଣ୍ଡିତ ହେବା କଥା ସେ ବ୍ୟବସ୍ଥା ହେବ, ସେ କଥା ସରକାରଙ୍କ ତରଫରୁ ସ୍ପଷ୍ଟତା ବି ଅଛି।
ସଚେତନତାର ଅଭାବ ରହୁଛି ସେମାନଙ୍କ ମଧ୍ୟରେ।
ଦେଖନ୍ତୁ, ସଚେତନତାର ଅଭାବ ନିଶ୍ଚିତ ଭାବେ ରହିବ। ଗ୍ରାମାଞ୍ଚଳରେ କିଛି ପ୍ରଭାବଶାଳୀ ଲୋକ ଯଦି ଜବରଦସ୍ତ କରି ସେ କଥା ଗୁଡ଼ିକ କରିବେ, ନିଶ୍ଚିତ ଭାବରେ ସେ ସମାଜ ପାଇଁ ବି ସେଇଟା ଗୋଟେ କ୍ଷତିକାରକ କଥା। ଏବଂ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଅଛୁ ଏବଂ ସରକାର ବି ସମ୍ପୂର୍ଣ୍ଣ ସେଥିରେ ସ୍ପଷ୍ଟ ଅଛନ୍ତି। ଯିଏ କେହି ବି ଏଭଳି ଅନୈତିକ କାମ କରିବ, ଆଇନକୁ ହାତକୁ ନେବ, ତାଙ୍କୁ ଯାହା ଦଣ୍ଡବିଧାନ କରିବା କଥା ସେ ଦଣ୍ଡବିଧାନ ନିଶ୍ଚିତ ଭାବରେ କରାଯିବ।
ଚଳିତ ବର୍ଷ ଓଡ଼ିଶାରେ 8ଟି କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ ହୋଇଛି। ଏଥିସହିତ ଓଡ଼ିଶାରେ ଏହାକୁ ମିଶାଇ 75ଟି କେନ୍ଦ୍ରୀୟ ବିଦ୍ୟାଳୟ ହୋଇଛି। ତେବେ ପ୍ରତ୍ୟେକ ସବଡିଭିଜନରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ରହିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାକୁ ଆଠ ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର କେବେ ସୁଯୋଗ ହେଇନଥିଲା, କେବେ ସୌଭାଗ୍ୟ ହେଇନଥିଲା। ଏ ଆଠକୁ ମିଶେଇ ଓଡ଼ିଶାରେ ଏଥର ମୋଟ 75ଟି ସ୍କୁଲ ହେଲା। ପାଖାପାଖି ସବୁ ସବଡିଭିଜନରେ ସ୍କୁଲ ଖୋଲୁ, ଏଇଟା ଭାରତ ସରକାରଙ୍କର ପ୍ରଚେଷ୍ଟା ଅଛି। ଆଜି ଓଡ଼ିଶାର ଅନେକ ସବଡିଭିଜନରେ, ପାଖାପାଖି 45ରୁ ଅଧିକା ସବଡିଭିଜନରେ ସ୍କୁଲ ଖୋଲି ସାରିବ। ଆହୁରି 10-12ଟା ସବଡିଭିଜନରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଆବଶ୍ୟକତା ଅଛି। ତା ପାଇଁ ବି ଭାରତ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଇଏ ବିଦ୍ୟାଳୟରେ କ'ଣ ହବ? ଇଏ ବିଦ୍ୟାଳୟ ବାସ୍ତବିକ ଖୋର୍ଦ୍ଧା ଜିଲ୍ଲା ହେଡକ୍ୱାର୍ଟର ବିଦ୍ୟାଳୟ। ଏଇଟା ନା ଆଇଟିବିପି। ଆଇଟିବିପିଙ୍କୁ ମୁଁ ଧନ୍ୟବାଦ ଦେବି। ଭାରତ ସରକାରର ଦାୟିତ୍ୱ, ଯୋଉଠି ଆମର ଅର୍ଦ୍ଧ ସାମରିକ ପାରାମିଲିଟାରୀ ଫୋର୍ସେସ୍ ମାନେ ଯେତେବେଳେ କ୍ରିଟିକାଲ ଏରିଆରେ କାମ କରନ୍ତି, ଏ ଆଇଟିବିପିର ଦାୟିତ୍ୱ ପୂର୍ବ ଭାରତରେ ନକ୍ସଲ ମାନଙ୍କୁ ନିୟନ୍ତ୍ରଣ କରିବା। ଏ ଆଇଟିବିପି, ମତେ ନରେନ୍ଦ୍ର ସିଂ କହୁଥିଲେ, ଛତିଶଗଡ଼ର ସୁରକ୍ଷା ବ୍ୟବସ୍ଥା ସାଙ୍ଗେ ଏ ଆଇଟିବିପିର ସମ୍ପର୍କ ଅଛି। ସେନା ଫୌଜ ଯେତେବେଳେ କାମ କରିବ, ଯେତେବେଳେ ତାଙ୍କ ପରିବାର ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ରହିବ, ପରିବାରକୁ ଠିକ ସେ ପାଠ ପଢ଼େଇବାର ଦାୟିତ୍ୱ, ବ୍ୟବସ୍ଥା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ମୋ ପାଇଁ ବ୍ୟକ୍ତିଗତ ଅତ୍ୟନ୍ତ ସହର୍ଷ ଆଉ ଗୌରବର ବିଷୟ, ଆଇଟିବିପିର ପରିସରରେ ଇଏ ସ୍କୁଲକୁ ଆରମ୍ଭ କରିଥିବାରୁ। ଏହି ସପ୍ତାହରେ ଆଜି ସୋମବାର, ଏହି ସୋମବାର ଆଜି ସ୍କୁଲ ଖୋଲିଲା। 2-5 ଦିନ ଭିତରେ ନୂଆ ଆଡମିସନ ବି ଏଠି ହବ, ପିଲାମାନେ ଏଠି ପାଠ ପଢିବେ। ଏଇଠି ଯୋଉମାନେ ପ୍ରାଥମିକତା ଦିଆଯିବ, ଆଇଟିବିପିର କଲୋନୀରେ ଥିବା 1ରୁ 5 ପର୍ଯ୍ୟନ୍ତ ଯୋଉ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢିବେ, ସେଇମାନଙ୍କୁ ଏଠି ପ୍ରାଥମିକତା ଦିଆଯିବ। କିନ୍ତୁ ଏ ଜିଲ୍ଲାରେ ସାଧାରଣ ବର୍ଗର ପିଲାମାନଙ୍କୁ ବି, ମାନେ ପାଖ ଆଖ ଗାଁର ଗରିବ ପିଲା, ଇଏ ଖୋର୍ଦ୍ଧା ସହରର ସାମାନ୍ୟ ବ୍ୟବସାୟୀର ପିଲା, ଭାରତ ସରକାରରେ କାମ କରୁଥିବା ଅନ୍ୟ କର୍ମଚାରୀମାନଙ୍କର ପିଲା, ରାଜ୍ୟ ସରକାରରେ କାମ କରୁଥିବା କର୍ମଚାରୀମାନଙ୍କର ପିଲା, ମାନେ ସାମାନ୍ୟ ନାଗରିକ ବର୍ଗ ପାଇଁ ଇଏ ସ୍କୁଲ ଖୋଲା ରହିବ। ଏ ସ୍କୁଲରେ ଏବେ ତ ଆମେ 1ରୁ 5 ପର୍ଯ୍ୟନ୍ତ ଆରମ୍ଭ କରିବା, ଗୋଟିଏ ସେକ୍ସନ ଆରମ୍ଭ କରିବା। କାହିଁକି ଆଇଟିବିପି ବାଲା ଗୋଟିଏ ଅସ୍ଥାୟୀ ବ୍ୟବସ୍ଥା ଦେଇଛନ୍ତି। ଆଜି ଆମେ ଏଠି ଏହାର ଭୂମି ପୂଜନ କଲେ। 2-3 ବର୍ଷ ଭିତରେ ସ୍କୁଲ ପୂର୍ଣ୍ଣାଙ୍ଗ ହବ।
ବାର୍ଡ ଫ୍ଲୁରେ ସଂକ୍ରମିତ ସମଗ୍ର ଡେଲାଙ୍ଗ ଅଞ୍ଚଳ। ତେବେ କୋଠାବାଡ଼ ବଡ଼ ଅଙ୍କୁଲା ଗ୍ରାମରେ ଜଣେ ବ୍ୟବସାୟୀଙ୍କର ଫାର୍ମରେ ସାମ୍ପଲ ଜଣାପଡ଼ିବା ପରେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ବାର୍ଡ କିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି।
ଦେଖନ୍ତୁ, ପିପିଲି ବ୍ଲକରୁ ଆରମ୍ଭ ହେଇଗଲାଣି, ପିପିଲି ଆରମ୍ଭ ହେଲାଣି, ଆପଣଙ୍କର ସାକ୍ଷୀଗୋପାଳ ଆରମ୍ଭ ହେଇଗଲାଣି, ନିମାପଡ଼ା ବି ଆରମ୍ଭ ହେଇଗଲାଣି। ଆଉ ସେ ଆଡ଼େ କାହାର ନିଘା ନାହିଁ। ଆଉ ଅଫିସର ମାନେ ସେମାନେ କେବଳ ତାଙ୍କର ବ୍ରତ ଉଜେଇବା ଭଳି ତାଙ୍କ ଦୋଷ କେବଳ ଛଡ଼େଇବା ପାଇଁ ଏଠି ଆସିଛନ୍ତି। ଆଉ ଯୋଉମାନଙ୍କର ଯୋଉ କିଛିଟା ଫାର୍ମର ଆପଣ ନେଇଛନ୍ତି, ସାମ୍ପୁଲ ନେଇଛନ୍ତି, ସେ ସାମ୍ପୁଲ ଆସିଲା ବେଳକୁ ଆପଣଙ୍କର 5 ଦିନ ଯିବ।
ଏ ବାର୍ଡ ଫ୍ଲୁ ଘଟଣାଟି ଆମ ଅଞ୍ଚଳରେ କୁକୁଡ଼ା ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଗତ ବର୍ଷ ବି ଏଇ ସମୟରେ ଏମିତି ବାର୍ଡ ଫ୍ଲୁ ଆରମ୍ଭ ହେଇଥିଲା, ବହୁତ କୁକୁଡ଼ା ଚାଷୀ ମୋ ଅଞ୍ଚଳର ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପୁଣି ଏ ବର୍ଷ ବି ଆରମ୍ଭ ହେଇଛି। ତେଣୁ ଆମ ସରକାର ତତ୍ପର ଅଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ବି ଆସିଛନ୍ତି ସ୍ପଟକୁ ଏବଂ ବିଭାଗୀୟ ଅଧିକାରୀମାନେ 3 ଦିନ ହେଲା ଆସିକି ଏ ବିଷୟରେ ତତ୍ପର ଅଛନ୍ତି, କିଭଳି ଭାବରେ ଇଏ ବାର୍ଡ ଫ୍ଲୁ ରୋଗଟି ଅଲଗା ଅଞ୍ଚଳକୁ ନ ମାଡୁ। ତେଣୁ ଏଥିପାଇଁ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
ଆମର ଏଠି ପୁରା ଟିମ୍ ଅଛନ୍ତି, ଆମର MD director ଅଛନ୍ତି ଏବଂ ଆମେ ଯାହା ଆଲୋଚନା କଲେ, ଇଏ ଯୋଉ ଅଞ୍ଚଳରେ ବାହାରିଛି, ଏଇ ଅଞ୍ଚଳରେ ଯେତିକି ଆମେ ଡିଟେକ୍ଟ ହେଲା ପରେ ତାକୁ ଆମେ ସବୁ କଲିଂ କରିସାରିଲେଣି ଏବଂ ବାହାରକୁ କିଛି ସ୍ପ୍ରେଡ ହେଇନାହିଁ। ଆମର ପାଖାପାଖି 7ଟି RRT team ଲାଗିଛନ୍ତି ଏବଂ ଆକୁ ସାନିଟେସନ କରିବା ଏବଂ ଏଇ ଅଞ୍ଚଳର ଯେମିତି କୁକୁଡ଼ା ବାହାରକୁ ନ ଯିବା, ଦାନା ବାହାରକୁ ନ ଯିବା, ପୁରା ରେଷ୍ଟ୍ରିକ୍ସନ ଭିତରେ ରହିଛନ୍ତି।
ଏରିଆରେ ଯୋଉ ଦୁଇଟା ଫାର୍ମରେ ବର୍ଡ କିଲିଂ ହେଇଛି, ସେଠି ଅନ୍ୟ ଜାଗାରେ କିଛି ଆମେ ଯୋଉ ସାମ୍ପଲ ଟେଷ୍ଟ କଲୁ, କିଛି ବର୍ଡ ଫ୍ଲୁର ସେଠି ଦେଖିବା ମିଳୁନାହିଁ, ମିଳିଲା ବି ନାହିଁ। ଆମ ପାଖରେ ପୁରା ଖବର ଅଛି, ପୁରା ସବୁ ଜିଲ୍ଲାରେ ଆମେ ଖବର ନେଇଛୁ, କେଉଁଠି ବି ସ୍ପ୍ରେଡ ନାହିଁ। ତ ମୋର ଚାଷୀମାନଙ୍କୁ ଖାଲି ମୁଁ ବାୟୋ ସିକ୍ୟୁରିଟି ମେଣ୍ଟେନ କରିବା ପାଇଁ ଅନୁରୋଧ କରୁଛି ଏବଂ ଯେ କଷ୍ଟମର ଅଛନ୍ତି ତାଙ୍କୁ ବି ମୁଁ ଆଶ୍ୱସ୍ତ କରୁଛି କି କିଛି ଡରିବାର ଆବଶ୍ୟକ।
ଦେଖନ୍ତୁ, ପିପିଲି।
ପ୍ରତିଷ୍ଠା ଦିବସରେ ମୁଖ୍ୟ ଫାଟକରେ ତାଲା। ତେବେ ଛାତ୍ରଙ୍କ ବିରୋଧ ଯୋଗୁଁ MS ଲ କଲେଜ ବିଶ୍ୱବିଦ୍ୟାଳୟର ଗେଟ୍ରେ ତାଲା ପଡ଼ିଛି ଏବଂ କୌଣସି କାର୍ଯ୍ୟକ୍ରମ ହୋଇପାରିନାହିଁ।
ବିଦ୍ୟାଳୟର ଫାଉଣ୍ଡେସନ ଡେକୁ ବନ୍ଦ କରିଦେଇଛନ୍ତି ଆମର କୁଳପତି। ଏଥିପାଇଁ ବନ୍ଦ କରିଦେଇଛନ୍ତି, ବିଭିନ୍ନ ସମସ୍ୟା ଅଛି ଏଠି। ଯେଉଁ ଫାଉଣ୍ଡେସନ ଡେ ଯେଉଁ ପାଳନ ହେଉଛି ବିଶ୍ୱବିଦ୍ୟାଳୟ, ଏ ବିଶ୍ୱବିଦ୍ୟାଳୟ ପାଇଁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଲୋକମାନଙ୍କର ଅବଦାନ ଅଛି। କିନ୍ତୁ ଏ କୁଳପତି ଯିଏ ମୟୂରଭଞ୍ଜ ଜିଲ୍ଲାର ଯିଏ ମହାରାଜ ଅଛନ୍ତି, ଯିଏ ମୟୂରଭଞ୍ଜ ଜିଲ୍ଲାର ଦାୟଦ, ଯାହାଙ୍କ ପାଇଁ ଆଜି ଏ ବିଶ୍ୱବିଦ୍ୟାଳୟ ଛିଡ଼ା ହେଇଛି, ଯେଉଁ ପରିବାର ପାଇଁ, ଯେଉଁ ପରିବାରର ଜାଗା ଏ ବିଶ୍ୱବିଦ୍ୟାଳୟ, ସେ ମହାରାଜାଙ୍କୁ ମଧ୍ୟ ଆଜି ଭୁଲି ଯାଇଛନ୍ତି। ବହୁତ ଦୁର୍ଭାଗ୍ୟଜନକ କଥା, ବହୁତ ଲଜ୍ଜା ବିଷୟ। କିନ୍ତୁ ଭିସି ଆଜି ମଧ୍ୟ ବିଶ୍ୱବିଦ୍ୟାଳୟ ନାହାନ୍ତି। ମନମୁଖୀ ଶାସନ ଚଲେଇଛନ୍ତି, ବିଭିନ୍ନ ଟେଣ୍ଡର ଫିକ୍ସିଂ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ପିଲାମାନଙ୍କୁ ଧମକ ଚମକ ଦେଇକି ରଖୁଛନ୍ତି।
ଏ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଆମ ମୟୂରଭଞ୍ଜର ଗର୍ବ, ଆମ ଓଡ଼ିଶାର ଗର୍ବ। କିନ୍ତୁ ଆଜି ଦେଖନ୍ତୁ ଆକୁ କିପରି ଭାବରେ ହତାଦର କରାଯାଉଛି। ଆଜି ତାର ଫାଉଣ୍ଡେସନ ଡେରେ ଆଜି ଗୋଟେ ନୋଟିସ୍ କରି ଏ ଫାଉଣ୍ଡେସନ ଡେକୁ ବନ୍ଦ କରାଯାଇଛି, ଯାହାକି ଆମ ଛାତ୍ରଛାତ୍ରୀମାନଙ୍କର ହୃଦୟକୁ ଗଭୀର ଭାବରେ ଆଘାତ କରିଛି। ଆପଣମାନେ ଜାଣି ମଧ୍ୟ ଚିନ୍ତିତ ହେବେ ଯେ ଠିକ୍ ଏଇ ଫାଉଣ୍ଡେସନ ଡେର ପରଦିନ ଆମର ଏକ୍ଜାମ ଗୁଡ଼ିକ ସାଡ୍ୟୁଲିଂ କରାଯାଇ ଯେମିତି ଛାତ୍ରଛାତ୍ରୀମାନଙ୍କୁ ଅନ୍ଧାର ଘରେ ରଖାଯାଇ ଆମର ଏଇ ଭବ୍ୟ ଫାଉଣ୍ଡେସନ ଡେକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯିବ। ଆପଣ ସମସ୍ତେ ଜାଣିଥିବେ ଆମ ପାଖରେ ଅଛି ଓଡ଼ିଶାର ସର୍ବବୃହତ ଅଡିଟୋରିୟମ, କିନ୍ତୁ ଦେଖିବାକୁ ଗଲେ ଆମର କୌଣସି ଭବ୍ୟତାର ପରିଚୟ ଏଠାରେ ଦେଖିବାକୁ ମିଳୁନାହିଁ।
ମାନେ ଛୋଟ ସୁବିଧାରେ ବି ଏଠି କୌଣସି ଆମେ କଥା ବିଷୟ ଦେଖିବା ପାଇଁ ପାଇବାନି। ଆଜି ଯେଉଁଭଳି ଭାବେ ଆମେ ଦେଖିବା ପାଇଁ ପାଉଛୁ, ଏ 28ତମ ଯେଉଁ ଆଜି ୟାର ପ୍ରତିଷ୍ଠା ଦିବସ ଥିଲା, ସେ ପାଳନ କରୁଥିଲା ୟୁନିଭର୍ସିଟି, କିନ୍ତୁ ଏହାକୁ ଗୋଟେ ତୁରନ୍ତ ଗୋଟେ ଚକ୍ରାନ୍ତମୂଳକ ଭାବେ ଏହାକୁ ବନ୍ଦ କରିଦିଆଯାଇଛି। ଆଉ ଏଥିରେ ମାନେ ସମ୍ପୂର୍ଣ୍ଣ ଭାବେ ଭିସି ନିଜେ ଇନଭଲ୍ଭ ରହିକି ଏ ଜିନିଷଟାକୁ ମ୍ୟାନେଜ କରୁଥିଲେ। ଆମେ ଯାହା ଦେଖିବା ପାଇଁ ପାଇବା, ଆଗାମୀ ଦିନରେ ଯୋଉ ଏକ୍ଜାମ କଥା ହଉ, ଏକ୍ଜାମ କିପରି ଭାବେ ସଠିକ ସମୟରେ ହେଇପାରୁନି ବା ଦିନେ ପୂର୍ବରୁ ଯେତେବେଳେ ମାନେ ଦିନେ ପୂର୍ବରୁ ଏକ୍ଜାମ ପାଇଁ ନୋଟିଫିକେସନ ବାହାରୁଛି, ପିଲାମାନଙ୍କର ମାନସିକ ସ୍ଥିତି କଥା ଚିନ୍ତା କରିପାରିବା କିମ୍ବା ଭିସିଙ୍କର ଯୋଉ ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ଦୁର୍ବ୍ୟବହାର।
ପାରାଦୀପ ବଡ଼ ପଡ଼ିଆ ପରିବା ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ତେବେ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ପରିବା ଦୋକାନୀଙ୍କର ଲକ୍ଷାଧିକ ଟଙ୍କାର ପରିବା ଏବଂ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
ମୋର ଏ ଦୋକାନ ଏ ପଛପଟ ଜଳି ଯାଇଥିବା ଦୋକାନଟି, ପଛପଟେ ଯେଉଁ ଦୋକାନ ଜଳିଯାଇଛି ସେ ମୋର ଦୋକାନ ଅକସ୍ମାତ 3:30 ରାତିରେ ନିଆଁ ଲାଗିଲା। ମୋର ସବୁ ଆସବାବପତ୍ର, ପନିପରିବା, ପଇସା ବାକ୍ସ ଏଣ୍ଟାୟାର ସବୁ ଜଳିଯାଇଛି। ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ମୋର ପନିପରିବା, ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ବାଉଁଶ ପାଲ ଘର 50-60 ହଜାର ଟଙ୍କା ନଗଦ ଟଙ୍କା ଥିଲା କ୍ୟାସ୍ ବାକ୍ସରେ।
ନଗଦ ଟଙ୍କା ପଇସା ବି ଜଳିଛି ଦେଖାଯାଉଛି।
ଆମେ ଏଇଠି ଯେହେତୁ ବ୍ୟବସାୟ କରୁ, ତେଣୁ ପଇସା ପତ୍ର ସବୁ ଆମର ଏଇଠି ରହେ, ପନିପରିବା ସବୁ ଏଇଠି ଷ୍ଟକ୍ ରହେ।
ଆମର ଜଣେ ଦୋକାନୀ ଭାଇ ଆମ ଦୋକାନ ପାଖରେ ଶୋଇଥିଲେ। ଅକସ୍ମାତ 3:30 ରାତିରେ ଲାଗିଗଲା ପରେ ସେ ଫାୟାର ଗାଡ଼ିକି ଡାକିକି 4ଟା ବେଳେ ଗୋଟାଏ ଫାୟାର ଗାଡ଼ି ପାରାଦୀପରୁ ଆସି ନିଆଁ କଣ୍ଟ୍ରୋଲ କରିପାରିଲାନି। ପୁଣି କୁଜଙ୍ଗରୁ ଡକା ହେଲା, କାରଣ ନିଆଁ ବ୍ୟାପିଲା ଯେତେବେଳେ ପାଲ ତଲେଇ ଘର ଜରି ଘର, ତେଣୁ ନିଆଁ ଯେତେବେଳେ ବ୍ୟାପିଥାନ୍ତା ଏଣ୍ଟାୟାର ମାର୍କେଟ ପୋଡ଼ି ଯାଇଥାନ୍ତା। ତେଣୁ କୌଣସି ପ୍ରକାର ସେ ଦୁଇଟା ଫାୟାର ଗାଡ଼ି 4ଟା ରାତିରେ ଆସି ନିଆଁକୁ ଆୟତ୍ତ କଲେ, କିନ୍ତୁ ଆମର ପନିପରିବା ସବୁ କ୍ଷୟକ୍ଷତି ହେଲା। ଏମିତିଆ ଯଦି ଆମର ପରମାନେଣ୍ଟ ସେଟ୍ ଥାନ୍ତା, ଏମିତି ଅସୁବିଧା କଦାପି ଆମର ହେଇନଥାନ୍ତା। ଧନ ଜୀବନ ବି କ୍ଷୟ ହେବାର ଆଶଙ୍କା ଥିଲା। ତେଣୁ ଅକସ୍ମାତ ରାତି 3:30ରେ କେମିତି ସେ ପିଲା ଉଠି ମାର୍କେଟ ଡାକିଦେଲା। ରାତି 11ଟା 12ଟାରେ ମାର୍କେଟ ବନ୍ଦ ହେଉଛି, ଭୋର 5ଟାରେ ପରିବା ମାର୍କେଟ ଖୋଲା ହେଉଛି। ଇଏ ମାର୍କେଟ ଦୀର୍ଘ 35 ବର୍ଷ ହେଇଗଲାଣି, କିନ୍ତୁ ଆମେ ନିରୁପାୟ ସବୁଆଡ଼େ ଯାଇକି ଗୁହାରି କରିସାରିଲୁଣୁ ଯେ ଆମକୁ ଗୋଟେ ପରମାନେଣ୍ଟ ସେଟ୍ କରିଦେବ। ମାର୍କେଟ ସହିତ ପାରାଦୀପ ବନ୍ଦର ପ୍ରଶାସନ, ପାରାଦୀପ ବନ୍ଦର ମ୍ୟୁନିସିପାଲିଟି, ଆମେ ବାରମ୍ବାର ତାଙ୍କୁ ଲିଖିତ ଆକାରରେ ଦେଇଛୁ ଆମକୁ ପରମାନେଣ୍ଟ କରିକି ସେଟ୍ କରାହେଇକି ଦିଆଯାଉ। ମାର୍କେଟ ଯେତେବେଳେ ଯେଉଁଠୁ ସିଫ୍ଟ ହେବ ଆମେ ତାଙ୍କ ସହିତ କୋଅପରେସନ୍ କରିଛୁ, ସବୁ ପ୍ରକାର ଅଭିଯୋଗ ଲିଖିତ ଆକାରରେ ମଧ୍ୟ ଦେଉଛୁ। ସେମାନେ ଆମର କୌଣସି କଥା କର୍ଣ୍ଣଗୋଚର କରୁନାହାନ୍ତି। ତେଣୁ ଆଜି ଏଇଭଳିଆ ଅସୁବିଧାର ସୃଷ୍ଟି ହେବାର କାରଣ ହେଉଛି କେବଳ ମୂଳ ଲକ୍ଷ୍ୟ। କିନ୍ତୁ ଏମିତି ଗୋଟେ ଦୁର୍ଘଟଣା ହେଲା, ଯାହାଫଳରେ ଆମେ ଏଇ ଦୁର୍ଘଟଣା ମଧ୍ୟରେ ଆପଣଙ୍କ ମିଡ଼ିଆ ଭାଇମାନଙ୍କର ଅନୁରୋଧ କରିବୁ ବନ୍ଦର ପ୍ରଶାସନ ପାଖରେ ଏବଂ ଆମର ପାରାଦୀପ ବନ୍ଦର ମ୍ୟୁନିସିପାଲିଟି ପାଖରେ, ବିଭାଗ ପାଖରେ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ, ମାନନୀୟ ଚେୟାରମ୍ୟାନ୍ ପାଖରେ, ମାନନୀୟ କାଉନସିଲରଙ୍କ ପାଖରେ, ଆମ 15 ନମ୍ବର ୱାର୍ଡ଼ ତଥା ଆମର ପାରାଦୀପ ବନ୍ଦର ଚେୟାରମ୍ୟାନ୍, ପାରାଦୀପ ବନ୍ଦର ଏକ୍ଜିକ୍ୟୁଟିଭ୍ ଅଫିସର, ପାରାଦୀପ ବନ୍ଦର ସେକ୍ରେଟାରୀ ମହୋଦୟ, ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ସେ ଏ ଜିନିଷର ଅନୁଧ୍ୟାନ କରିକି ଆମକୁ ସ୍ଥାୟୀ ଭାବେ ସେଟ୍ ତିଆରି କରିବା ପାଇଁ ଅନୁମତି ଦିଅନ୍ତୁ ଏବଂ ଯାହାଫଳରେ ଏଠି ପନିପରିବା ଆମର ସୁରକ୍ଷାରେ ରହିବ, ଧନ ଜୀବନ କ୍ଷୟ ହେବନି, ଏଇଭଳି ଅସୁବିଧା ସୃଷ୍ଟି ହେବନି ଆଉଥରେ। ଯାହା ଆପଣ ଦେଖିଲେ ଆମ ଲାଇଭ୍ ଦେଖୁଥିବେ ଆମର କେତେ କ'ଣ ସବୁ ଜିନିଷ ନଷ୍ଟ ହୋଇଯାଇଛି, କିନ୍ତୁ ଆମେ ଅନୁରୋଧ କରିବୁ ଯେ ଏ ଜିନିଷ ଆଉଥରେ ନ ହଉ। ଏଇ ଦେଖନ୍ତୁ, ଆପଣ ଲାଇଭ୍ ଦେଖାଉଛନ୍ତି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ।
ଏସ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ବାପା। ସେ କହିଛନ୍ତି ଯେ ଅଧ୍ୟକ୍ଷଙ୍କ ରୁମ୍ରୁ ବାହାରି ମୋ ଝିଅ ଏଭଳି ଚରମ ନିଷ୍ପତ୍ତି ନେଇଥିଲା। ତେବେ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ଏବଂ ଅଧ୍ୟକ୍ଷକ ନିଶ୍ଚିତ ଭାବରେ ଦାୟୀ।
ଏଥିପାଇଁ ସେ କଲେଜ କର୍ତ୍ତୃପକ୍ଷ ହିଁ ଦାୟୀ, ଅଧ୍ୟକ୍ଷ ନିଶ୍ଚୟ ଦାୟୀ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାର ଏମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେ ଅଧ୍ୟକ୍ଷଙ୍କ ରୁମରୁ ବାହାରିକି ମୋ ଝିଅ ଆତ୍ମହତ୍ୟା କଲା, କେଇଠି ନା କେଇଠି କିଛି ତ ହେଇଛି ନା। ଏତେ ହେଡ଼ଷ୍ଟ୍ରଙ୍ଗ ଝିଅ, ଯିଏକି ବିଭିନ୍ନ ଛାତ୍ର ସଂଗଠନରେ ମଧ୍ୟ ବିଭିନ୍ନ ଆନ୍ଦୋଳନରେ ସେ ଅଛି, ସେ ଦିଲ୍ଲୀ ବି ଯାଇଛି, ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନ ପାଇଁ ଦିଲ୍ଲୀ ବି ଯାଇଛି, ଆନ୍ଦୋଳନ ନୁହେଁ ମାନେ ତାଙ୍କର ବୈଠକ ପାଇଁ ବା କ'ଣ କାର୍ଯ୍ୟକ୍ରମ ପାଇଁ ବି ଦିଲ୍ଲୀ ବି ଯାଇଛି, ବାଲେଶ୍ୱରରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଭାଗ ନେଇଛି, ଆପଣମାନେ ଦେଖିଥିବେ। ତେଣୁ ଏ କ୍ଷେତ୍ରରେ ତାର ଭଳିଆ ମାନସିକ ଯେଉଁ ଅବସ୍ଥା ଏବଂ ସେ ଯେଉଁ ଦୃଢ଼ ପଦକ୍ଷେପ ନେଇଛି, ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ପଦକ୍ଷେପ ନେଇଛି, ଏଥିପାଇଁ ସେ କଲେଜ କର୍ତ୍ତୃପକ୍ଷ ହିଁ ଦାୟୀ, ଅଧ୍ୟକ୍ଷ ନିଶ୍ଚୟ ଦାୟୀ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏଥିପାଇଁ ସେ କଲେଜ କର୍ତ୍ତୃପକ୍ଷ ହିଁ ଦାୟୀ, ଅଧ୍ୟକ୍ଷ ନିଶ୍ଚୟ ଦାୟୀ।
ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ। ଛାତ୍ରୀଙ୍କ ବାପାଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ ଛାତ୍ରୀ ସମସ୍ତଙ୍କୁ ସୁରକ୍ଷା ପାଇଁ ସାହାଯ୍ୟ ମାଗିଥିଲେ, ସାଂସଦଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାରର ସୁରକ୍ଷା ତାଙ୍କୁ ମିଳିଲା ନାହିଁ, ଯାହାଫଳରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି।
ପିଲାଟି ଚାରିଆଡ଼ୁ ହାରାସ ହେଇକି ସେ କାର୍ଯ୍ୟକ୍ରମ କରିଛି। ଯେତେବେଳେ ପ୍ରିନ୍ସିପାଲ ଯାହା ତାଙ୍କର ବାପାଙ୍କର ଷ୍ଟେଟମେଣ୍ଟ ଯେ ସେ ସବୁଆଡ଼କୁ ଟ୍ୱିଟ୍ କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଏମ୍ପିଙ୍କୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ସମସ୍ତଙ୍କୁ କହିଲା ପରେ ମଧ୍ୟ କେହି ସେ କଥାକୁ ରେସ୍ପଣ୍ଡ କରିନାହାନ୍ତି। ସେଠାରେ ପ୍ରିନ୍ସିପାଲ ମହୋଦୟ ଯାହା ବିରୁଦ୍ଧରେ ଝିଅଟି କମ୍ପ୍ଲେନ୍ କରିଛି ସେଇ ଲୋକକୁ, ସେଇ ଅଧ୍ୟାପକଙ୍କୁ ଡକାଇ ତା ଆଗରେ ତାକୁ ଅପମାନ ଦେଲା ପରେ ଝିଅଟି ଏକ ଚରମ ନିଷ୍ପତ୍ତି ନେଇଛି, ଯେଉଁଥିରେ ଏକ ଭବିଷ୍ୟତ ଆମର ନଷ୍ଟ ହେଲା। ଓଡ଼ିଶାର ଏକ ଭବିଷ୍ୟତ, ଏକ ଶିକ୍ଷିତ ଝିଅ ଆମ ପାଖରୁ ଚାଲିଗଲା। ଓଡ଼ିଶାର ଝିଅଟି ଯେ ଭବିଷ୍ୟତରେ ସେ ଓଡ଼ିଶା ପାଇଁ ଏକ ଉଜ୍ଜଳ ତାରକା ହେଇକି ଠିଆ ହେଇଥାନ୍ତା, ସେ ତାରକା ଆଜି ଆମ ପାଖରୁ ଲିଭି ଯାଇଛି। ତାଙ୍କ ବାପା ମା ବର୍ତ୍ତମାନ ସେ 95% ଜଳି ଯାଇଛି। ସେ ଯେଉଁ ଆଶା ନେଇଥିଲା, ସେ ଯେଉଁ ଆଶା ଭରସା ରଖିଥିଲା, ସେ ଆଶା ଭରସା କେତେ ପୂରଣ କରିପାରିଲେ ସରକାର? କେନ୍ଦ୍ରରେ ସରକାର ଅଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଏମ୍ପିଙ୍କୁ ଜଣାଇଛନ୍ତି, କେହି କାହାରି କିଛି କଥା ଶୁଭିଲାନି, କେହି ଜାଣିପାରିଲେନି, କେହି କିଛି ପଦକ୍ଷେପ ନେଲାନି। ଏମାନେ ଶାସନ କରୁଛନ୍ତି, କହୁଛନ୍ତି କ'ଣ ନା ଆମର କୋଉ ଜିନିଷ କିଟ୍ ଇସ୍ୟୁରେ କହିଲେ କ'ଣ ନା ଆମର କୌଣସି ପ୍ରାଇଭେଟ କଲେଜ ଉପରେ ଅଙ୍କୁଶ ନାହିଁ। କାହା ଉପରେ ଅଙ୍କୁଶ ଅଛି ଆଙ୍କର? ଆଙ୍କର ନିଜ ଉପରେ ଅଙ୍କୁଶ ଅଛି।
ଏ ଶାସନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ୟାଙ୍କ ନିଜ ଉପରେ ଅଙ୍କୁଶ ଅଛି? ଏ କ'ଣ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ? କ'ଣ ଲୋକମାନଙ୍କୁ ସୁରକ୍ଷା ଦେବେ? ଗୋଟିଏ ଏଭଳି ଶିକ୍ଷିତା ଛାତ୍ରୀ, ଏଭଳି ଗୋଟେ ଉଜ୍ଜଳ ତାରକା ଯେଉଁଭଳି ଭାବରେ ଏକ ଚରମ ନିଷ୍ପତ୍ତି ନେଇଗଲା, ବାପା ମା ଯେଉଁଭଳି ଭାବରେ କାନ୍ଦିକି ଗଡୁଛନ୍ତି, କଥା କହିପାରୁନାହାନ୍ତି, ବାକ୍ଶୂନ୍ୟ ହେଇଯାଇଛନ୍ତି ବାପା ମା, ଭାଇ ଭଉଣୀ ସମସ୍ତେ ବାକ୍ଶୂନ୍ୟ ହେଇଯାଇଛନ୍ତି। ସମାଜ ପାଇଁ ଯାହା କରିବାର ଥିଲା କିଭଳି ଭାବରେ ସେ କରିଥାନ୍ତା, ସେ କଥା ତାଙ୍କର ବାପା ମା ଆଜି ବଖାଣୁଥିଲେ। କାନ୍ଦ ଲାଗୁଛି ଶୁଣିକି। ଆମେ ବି ଝିଅ ଜନ୍ମ କରୁଛୁ, ଆମ ଝିଅ ବି କୋଉଠି କାମ କରୁଛନ୍ତି। କେତେବେଳେ ଏ ସରକାରରେ କାହାର କ'ଣ ହବ କେହି କହିପାରିବେ ନାହିଁ। ଏ ସରକାରରେ ସମସ୍ତେ ଅସୁରକ୍ଷିତ, ଏ ସରକାରରେ ସମସ୍ତେ ବିବ୍ରତ, ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ଛାତ୍ରୀକି ସୁରକ୍ଷା ଦେଇପାରିଲେ ନାହିଁ। ବଡ଼ ବଡ଼ ମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକାର ଭାଷଣ ଦେଉଛନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ, ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ, କହିପାରିଲେନି ପ୍ରିନ୍ସିପାଲଙ୍କୁ ସେ ଝିଅକୁ ନ୍ୟାୟ ଦିଅ ବୋଲି? ମୁଖ୍ୟମନ୍ତ୍ରୀ କହିପାରିଲେନି ସେ ଝିଅକୁ ନ୍ୟାୟ ଦିଅ ବୋଲି? ଯେତେବେଳେ ପୋଡ଼ି ସାରିଲା ସେତେବେଳେ ଜଣେ ଜଣେ ଆସୁଛ, କାହିଁ ଆଗରୁ ଆସିଲନି କି କିଛି କହିଲନି, ସୁରକ୍ଷା ଦେଲନି ସେ ଝିଅକୁ? ଯେଭଳି ଭାବରେ ସେ ଝିଅ ଚରମ ନିଷ୍ପତ୍ତି ନେଲା, ଅପମାନିତ ହେଇକି ଅପଦସ୍ଥ ହେଇକି ପ୍ରିନ୍ସିପାଲଙ୍କ ରୁମ୍ ଆଗରେ, ଏହା ଏକ ଅତି ନିନ୍ଦନୀୟ କଥା। 24 ଘଣ୍ଟା ହେଇଗଲାଣି ଘଟଣାକୁ, କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ? କ'ଣ ପଦକ୍ଷେପ ନେଉଛନ୍ତି? ଝିଅ ଜଳିଗଲା ପରେ ବିଭିନ୍ନ ପ୍ରକାର କଥା କହି ଆସିକି ସାଉଁଳେଇ ନେଇ କିଛି କଥା ହେବ ନାହିଁ କି ବାପା ମାଙ୍କର ଦୁଃଖ ଫେରି ଆସିବ ନାହିଁ। ଏଥିରେ ଯେଉଁ ପ୍ରକାର ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ସରକାର, ସରକାର ତାଙ୍କ ବାପା ମା ପାଖରେ କ୍ଷମା ମାଗନ୍ତୁ ଏବଂ ପିଲାକୁ ତୁରନ୍ତ ଭଲ କରିକି ଯେଉଁଭଳି ସେ ଚାଲୁଥିଲା, ଯେଉଁଭଳି ତାଙ୍କ ଆଗରେ ହସି ଖେଳି ବୁଲୁଥିଲା, ଯେଉଁଭଳି ଭାବରେ ପିଲାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ କିଭଳି ହାସଲ ହେବ ସରକାର ସେ ନିଷ୍ପତ୍ତି।
ଏଫ୍ଏମ୍ କଲେଜ ଆଗରେ ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କ ଭାଇଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ଏପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କୁ ଗିରଫ କାହିଁକି କରାଯାଇ ନାହିଁ? ତଦନ୍ତ ସରିବା ପରେ ତାଙ୍କୁ ଗିରଫ କରାଯିବ କି ବୋଲି ସେ ପ୍ରଶ୍ନ କରିବା ସହ ଏକଥା କହିଛନ୍ତି, ଯିଏ ସବୁଠାରୁ ବଡ଼ ଦୋଷୀ ସେ ଏବେ ସୁରକ୍ଷା ମାଗୁଛନ୍ତି।
ଏଫଆଇଆର୍ରେ ମୁଁ କହିଥିଲି କି ଯେଉଁମାନେ ମେନ୍ କଲପ୍ରିଟ୍, ମାନେ କଲେଜର ପ୍ରିନ୍ସିପାଲ ଆଉ ସମୀର ସାହୁ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆଉ ପରମାନେଣ୍ଟଲି ଟର୍ମିନେଟ୍ କରିବା ପାଇଁ। ବଟ୍ ବର୍ତ୍ତମାନ ସୁଦ୍ଧା କଲେଜର ପ୍ରିନ୍ସିପାଲ ଯିଏକି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି। ମୁଁ ବୁଝିପାରୁନି ସେମାନେ ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନାହିଁ, କ'ଣ ତଦନ୍ତ କରୁଛି? ଆପଣ କୁହନ୍ତୁ, ଯେତେବେଳେ ଜଣଙ୍କୁ ମର୍ଡ଼ର କରାଯାଏ, ଯିଏ ଆସାମୀ ତାକୁ ଆଗେ ଆରେଷ୍ଟ କରାଯାଏ ନା ତଦନ୍ତ କରିସାରିଲା ପରେ ଆରେଷ୍ଟ କରାଯାଏ? ତ ବର୍ତ୍ତମାନ ସୁଦ୍ଧା ପ୍ରିନ୍ସିପାଲ କାହିଁକି ଆରେଷ୍ଟ ହେଇନାହାନ୍ତି, ଯିଏ ମେନ୍ କଲପ୍ରିଟ୍, ଯିଏକି ମୋ ଭଉଣୀକୁ ତାଙ୍କ ଚେମ୍ବରକୁ ଡାକିକି, ମାନେ ଦୁଇଥର ଡାକିକି, ପ୍ରିନ୍ସିପାଲ ଯେଉଁ କହୁଛନ୍ତି କି ସମୀର ସାର୍ ଲିଭ୍ରେ ଥିଲେ, ତ ସିଏ ପ୍ରେଜେଣ୍ଟ କେମିତି ରହିଲେ ଅଫିସରେ ସେଇ ଟାଇମିଂରେ? ଆଉ ଦୁଇ ଜଣ ତାଙ୍କୁ ଭିତରେ କ'ଣ କହିଲେ ଯିଏକି ମୋ ଭଉଣୀ ବାହାରି ଆସିକି ମାନେ କମିଟେଡ୍ ଟୁ ସୁଇସାଇଡ୍ କଲା? ଏଇଟା ମୋତେ ତ ଲାଗୁଛି କି ସେ ସୁଇସାଇଡ୍ କରିନି, ତାକୁ ମାରିଦେବା ପାଇଁ ଗୋଟେ ପୁରା ନିତ୍ୟାନ୍ତ ଷଡ଼ଯନ୍ତ୍ର ଥିଲା। ଯେଉଁ 6 ବର୍ଷ ତାକୁ କଲେଜରେ ହଇରାଣ କରିବୁ, ତତେ ବେକ୍ କରିଦେବୁ, ତତେ ପାସ୍ କରିବା ପାଇଁ ଦେବୁନି, ତୁ କେସ୍ ୱିଡ୍ର କରିନେ, ଏଗୁଡ଼ାକ ଯେଉଁ ପ୍ରିନ୍ସିପାଲ ତାଙ୍କୁ ଥ୍ରେଟନିଂ କରିଛନ୍ତି, ସିଏ ଏମିତିରେ ବି ମାନେ ତାର ମାନସିକ ଭାରସାମ୍ୟ ବହୁତ ଖରାପ ଥିଲା। ବଟ୍ ଏଇଟା ଯେଉଁ ତାକୁ ଡାକିକି ତାକୁ ଯେଉଁ କଲପ୍ରିଟ୍ କରିକି ତୁ ୱିଡ୍ର କରିନେ, ସାରଙ୍କୁ ଭୁଲ ମାଗିଦେ, ୟା ପାଇଁ ସିଏ ସେଠୁ ଅଫିସରୁ ବାହାରିକି ସୁଇସାଇଡ୍ କଲା। ଦୁଇଥର ତାକୁ ଡାକିଛନ୍ତି। ଏବଂ ଯେଉଁ କମିଟି ଗଠନ କରିଥିଲେ, ସେ କମିଟି ଯେଉଁ ରିପୋର୍ଟ ପ୍ରେଜେଣ୍ଟ କରିଥିଲେ ସାରଙ୍କ ପାଖରେ, ପ୍ରିନ୍ସିପାଲ ପାଖରେ, ପ୍ରିନ୍ସିପାଲ ତ କଲେଜର ହେଡ୍ ଥାଆନ୍ତି, ସେ କାହିଁକି ସେ କମିଟିରେ ମେମ୍ବର ନଥିଲେ? ଯେଉଁ ପିଲାମାନଙ୍କୁ ସେମାନେ ରଖିଥିଲେ, ସେ ପିଲାମାନଙ୍କର ବୟାନ, ସେମାନେ କେବଳ ଥରେ ଆସିଛନ୍ତି, ସେମାନେ ସେ ସାରଙ୍କୁ ଠିକ ଭାବରେ ଜାଣିନାହାନ୍ତି, ତ ସେମାନେ ସେ ସାରଙ୍କ ବିରୁଦ୍ଧରେ ଭଲ ମନ୍ତବ୍ୟ ଦେଲେ କେମିତି? ନାଇଁ, ସେ ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ତାକୁ ଡାକିଥିଲେ, ତାପରେ ପୁଣି ଥରେ ଡାକିଛନ୍ତି। ମୋତେ ଲାଗୁଛି ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ଡାକିଥିଲେ ତାକୁ ଥ୍ରେଟନିଂ କରିଛନ୍ତି, ତୁ କେସ୍ ୱିଡ୍ର କରିନେ। ତାପରେ ସେ କିଛି ନ ବୁଝିପାରି ମେ ବି ସେ ପେଟ୍ରୋଲ ନେଇ ଆସିଛି। ଏବଂ ସେକେଣ୍ଡ ଷ୍ଟେଜ୍ରେ ମୁଁ ଜାଣିନି ସେଇଟା ଆକ୍ଚୁଆଲି। ନାଇଁ, ମୁଁ ତଦନ୍ତ କଲା ପରେ ଜଣାପଡ଼ିବ, ପୋଲିସ ତ ତଦନ୍ତ କରୁଛି।
ପିଲାମାନେ ଭିଡିଓ ମଧ୍ୟ କରୁଛନ୍ତି, ତାକୁ ବଞ୍ଚେଇ ପାରିଥାନ୍ତେ।
ନାଇଁ, ମାନେ ବେଶୀ ପିଲା ନଥିଲେ, କେବଳ ଜଣେ ଦୁଇ ଜଣ ପିଲା ଥିଲେ ଯେଉଁମାନେ କି ଭିଡ଼ିଓ କରିଛନ୍ତି ମୋ ଜାଣିବାରେ। ବଟ୍ କିଛି ପିଲା ବି ତାଙ୍କୁ ବଞ୍ଚେଇବା ପାଇଁ ସାହାଯ୍ୟ କରିଛନ୍ତି ମୋର ଭଉଣୀକୁ, ନୋ ଡାଉଟ୍। କିନ୍ତୁ ଏଇଟାର ମେନ୍ କଲପ୍ରିଟ୍ ଯିଏ ପ୍ରିନ୍ସିପାଲ, ସିଏ ବର୍ତ୍ତମାନ ସୁଦ୍ଧା କାହିଁକି ଆରେଷ୍ଟ ହେଇନାହାନ୍ତି? କ'ଣ ପୁଲିସ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛି କି? ମୁଁ କମ୍ପ୍ଲେନ୍ କଲା ପରେ ଦୁଇ ଜଣଙ୍କ ନାଁରେ ପର୍ଟିକୁଲାରଲି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯେତେବେଳେ ଏଫଆଇଆର୍ ଦାଖଲ କଲି ଥାନାରେ, ସହଦେବଖୁଣ୍ଟା ଥାନାରେ, ମୁଁ କହିଲି କି ଆପଣ ପ୍ରିନ୍ସିପାଲଙ୍କୁ ଆଉ ଯିଏ ମେନ୍ କଲପ୍ରିଟ୍, ତାଙ୍କର HOD professor, ତାଙ୍କୁ ଆରେଷ୍ଟ କରିବା ପାଇଁ। ବଟ୍ ଏଟ୍ the spot ଆପଣ ତାଙ୍କୁ ଆରେଷ୍ଟ କଲେ, ବଟ୍ ପ୍ରିନ୍ସିପାଲଙ୍କୁ କାହିଁକି ଆରେଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା? ସିଏ ମାଗୁଛନ୍ତି ମୋତେ ସୁରକ୍ଷା ଦିଅନ୍ତୁ। ଆପଣଙ୍କୁ କ'ଣ ସୁରକ୍ଷା ଦିଆଯିବ? ଆପଣ ପା ନିଜେ ଗୋଟେ ବଡ଼ ଦୋଷୀ। ଆପଣଙ୍କ ପାଇଁ ମୋ ଭଉଣୀ ସୁଇସାଇଡ୍ କରିଛି, ଆପଣଙ୍କୁ କ'ଣ ସୁରକ୍ଷା ଦିଆଯିବ? ପୋଲିସକୁ ସେ ସୁରକ୍ଷା ମାଗୁଛନ୍ତି। ମୁଁ ବୁଝିପାରୁନି ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନାହିଁ ବର୍ତ୍ତମାନ ସୁଦ୍ଧା। ମୋ ପାଖରେ ଅଛି, ମୁଁ ଯୋଉଟା ଦେଇଥିଲି ତାଙ୍କୁ, ସେମାନେ ଏଇଠି ଲେଖିଛନ୍ତି, ମେନ୍ କଲପ୍ରିଟ୍ରେ ସେମାନେ ଏଇଠି ପ୍ରେଜେଣ୍ଟ କରିଛନ୍ତି ଯେ ଦିଲ୍ଲୀପ କୁମାର ଘୋଷ ଆଉ ସମୀର ସାହୁ, ଯେଉଁମାନେ ଦୁଇ ଜଣ ମେନ୍ କଲପ୍ରିଟ୍, ଆଉ ତାପରେ ଯେଉଁମାନେ ବି ଇନକ୍ଲୁଡେଡ୍ ଥିବେ ସେମାନେ ଆରେଷ୍ଟେଡ୍ ହେବେ। ବଟ୍ ବର୍ତ୍ତମାନ ସୁଦ୍ଧା କାହିଁକି ସିଏ ଆରେଷ୍ଟ ହେଉନାହାନ୍ତି ପ୍ରିନ୍ସିପାଲ? ମାନେ 48 ଘଣ୍ଟା, ମୋ ଭଉଣୀ କମିଟେଡ୍ ସୁଇସାଇଡ୍ କରିବାର 48 ଘଣ୍ଟା ହେଇଗଲାଣି, but till now he is safe. Culprit ବର୍ତ୍ତମାନ ବି ସେଫଲି ଘୁରୁଛନ୍ତି, କଲେଜ ଆସୁଛନ୍ତି, ବୟାନ ଦଉଛନ୍ତି। What is this procedure? ସ୍ତରୀୟ ଟିମ୍ କ'ଣ ଥାନାକୁ ଯାଇକି ତାଙ୍କ ପାଖରୁ ବୟାନ ନେଇପାରିବେନି? ସିଏ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ?
ଏଫଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କହିଛନ୍ତି ଯେ ନାରୀଙ୍କୁ ମା ବୋଲି କହୁଛନ୍ତି, କିନ୍ତୁ ତାଙ୍କୁ ସୁରକ୍ଷା ଏବଂ ସମ୍ମାନ ଦେବାରେ ସେ ବିଫଳ ହୋଇଛନ୍ତି।
ରାଷ୍ଟ୍ରପତି ଆସିବେ ବୋଲି ଜବରଦସ୍ତ ଆମକୁ ଦେଖିବାକୁ ସୁଯୋଗ ଦେଲେନି, କଡ଼ାକଡ଼ି କରିକିରି। କାରଣ ସେ ଯେ ମୁଁ ଆଶା କରୁଛି, ତମେ କାହିଁ ଲୁଚେଇଛ, କ'ଣ ପାଇଁ ଲୁଚେଇଛ? ଗୋଟେ ନିରୀହ ଝିଅଟେ ପ୍ରୋଟେକ୍ସନ ମାଗିଲା, ମୋତେ ପ୍ରୋଟେକ୍ସନ ଦିଅ ପ୍ରିନ୍ସିପାଲ, ଭିସି, ପୋଲିସ ଦିଅ, ତାକୁ ଦେଇପାରିଲନି ଗୋଟେ ଝିଅକୁ। ଇଆଡ଼େ କହୁଛ ନାରୀ ଆମ ମା, ମା ନା ବୋଉ? 60, ମୁଁ କହୁନି, 60,000 ମହିଳାଙ୍କ ପତ୍ତା ମିଳୁନି। ବିଧାନସଭାରେ କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ମୁଁ କହୁନି। 132ଟା ଝିଅକୁ ରେପ୍ କରି ଏ ସରକାର, ମୋହନ ସରକାର ସମୟରେ ମର୍ଡର କରାଗଲାଣି। ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ଦରଦାମରେ ଆମେ ମରିସାରିଲୁଣି। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଗୋଟେ ନିରୀହ ଝିଅଟେ ପ୍ରୋଟେକ୍ସନ ମାଗିଲା, ତମେ ଦେଲନି। ସେ ନିଜେ ପେଟ୍ରୋଲ ପକେଇ ନିଜେ ଜାଳି ହେଇଯାଇଛି। କଣ୍ଡିସନ ମୁଁ ଭାବୁଛି ବୋଧେ ଆଉ ନାହିଁ, ସେ ଏ ଲୁଚେଇକି ରଖିଛନ୍ତି। ତା ନହେଲେ କାହିଁକି ଆମକୁ ଛାଡ଼ିବେନି? ଆମେ ଦେଖିବାକୁ କାହିଁ ଯିବୁନି? ସେ ନ ଛାଡ଼ିବାର କାରଣ ସେ ଝିଅ ଆଉ ନାହିଁ। ରାଷ୍ଟ୍ରପତି କାଲି ଆସିବେ, କଣ ଝାମେଲା ହବ? ଏ ରାଷ୍ଟ୍ରପତି ମହୋଦୟ, ରାଷ୍ଟ୍ରପତି ଭାରତ ବର୍ଷର ଗର୍ବ, ଆମ ଓଡ଼ିଆ ଝିଅ, ଆମ ଭଉଣୀ, ସେ ଆସିବେ, ଆମେ ସମ୍ମାନର ସହ ତାଙ୍କୁ ତାଙ୍କ ସମାବର୍ତ୍ତନ ଉତ୍ସବରେ ଯୋଗ ଦବୁ। ଆମ ଭଉଣୀଟା ମରିଯାଇଛି କି ଜିଇଛି ଆମେ ଦେଖିବାକୁ ଯିବୁନି? ଆମେ ଆସୁନି କି ଭାଇ? ଅତି ଅନ୍ୟାୟ, ପୋଲିସ ତରଫରୁ ଅତି ଅନ୍ୟାୟ କରାଯାଉଛି, ପେସେଣ୍ଟକୁ ଦେଖିବାକୁ ସୁଯୋଗ ଦିଆଯାଇନି। ନା, ବାହାରୁ ସେ ଉପରକୁ ଆଉ ଛାଡୁନାହାନ୍ତି। ଖାଲି କହିଲୁ ତ ଅଛି ନା ନାହିଁ ଆମେ ଜାଣିନୁ। ଯଦି ଅଛି ଭଲ ଭାବେ ଟ୍ରିଟମେଣ୍ଟ କର, ଯଦି ଏଠି ଅସୁବିଧା ହଉଛି ଆଉ କୋଉଠିକି ନିଅ, ତାକୁ ବଞ୍ଚିବାକୁ ସୁଯୋଗ ଦିଅ, ଭଗବାନ ତାକୁ ବଞ୍ଚାନ୍ତୁ। କିନ୍ତୁ ମୁଁ ଯେତିକି ସଂଗ୍ରହ କଲି, ସେ ଝିଅ ଆଉ ନାହିଁ। ଇଏ ତାକୁ ଘୋଡ଼େଇବା ପାଇଁ କାଲି ରାଷ୍ଟ୍ରପତି ଆସିବେ, ଝାମେଲା କାଳେ ହେଇଯିବ, ବନ୍ଦ କରିବା ପାଇଁ କଡ଼ାକଡ଼ି ବନ୍ଦ କରିଛନ୍ତି। ଦୁଃଖଦାୟକ ଘଟଣା। ଓହ, ମର୍ମାହତ ଏକଦମ। ତାଙ୍କ ବାପା କାନ୍ଦିକି ମୋତେ କୁଣ୍ଢେଇକି କହିଲେ, ମର୍ମାହତ ଏକଦମ। ଗୋଟେ ବାପ ଗୋଟେ ଝିଅଟିଏ ଜନ୍ମ କରିଛି, କଲେଜରେ ପାଠ ପଢୁଛି, ଝିଅଟି କେମିତି ସୁନ୍ଦର ଭାବେ ବରଟିଏ ତା ପାଇଁ କରିବେ କି ଚାକିରି କରିବ, କଣ କରିବ, କେତେ କଷ୍ଟ କରି ତାକୁ ପାଠ ପଢେଇଛନ୍ତି। ଗୋଟେ କେଡ଼େ ଦୁଃଖର ବିଷୟ, ଲଜ୍ଜାର ବିଷୟ, ଆଉ କଣ କହିବି। ଈଶ୍ୱର ତାକୁ ପରମାୟୁ ଦିଅନ୍ତୁ, ଯଦି ପରମାୟୁ ନ ଦେଇଛନ୍ତି ତା ଆତ୍ମାର ସଦ୍ଗତି କରନ୍ତୁ।
ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଏମ୍ସର ଅଧୀକ୍ଷକ ଦିଲ୍ଲୀପ ପରିଡ଼ା। ସେ କହିଛନ୍ତି, ଆଗାମୀ 72 ଘଣ୍ଟା ଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ କୌଣସି ପ୍ରକାରର ଉନ୍ନତି ଘଟୁଛି ବୋଲି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହାଯାଇ ପାରିବ ନାହିଁ। ତେବେ ଏମ୍ସର ଯେଉଁ ବିଶେଷଜ୍ଞ ଦଳ ରହିଛନ୍ତି, ସେମାନେ ଦିଲ୍ଲୀ ଏମ୍ସର ଡକ୍ଟରଙ୍କ ସହ ପରାମର୍ଶରେ ଅଛନ୍ତି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ଆମର 24/7 ତ ପେସେଣ୍ଟ ଦେଖା ହେଉଛି। ଆଜି ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ ଫାଷ୍ଟ 72 ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ୍ ରିପ୍ଲେସମେଣ୍ଟ ଚାଲିଛି, ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର ଆସିଛି, ସେଇ ପାଇଁ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ୍ ରହିଲେ ସେମିତି ହେବ। ପେସେଣ୍ଟ ତ ଭେଣ୍ଟିଲେଟର ଯେମିତି ଥିଲା ସେମିତି ରହିଛି। ବାକି ମ୍ୟାନେଜମେଣ୍ଟ ଆମେ ଯେତେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଦେବାକୁ ଦଉଛୁ, ଆଉ ବାକି ଦେଖିବା କ'ଣ ହେଉଛି।
72 ଘଣ୍ଟାରେ ଯୋଉଟା ଗୁରୁତ୍ୱପୂର୍ଣ୍ଣ କହିଲେ, ଏବେ କେତେ ଘଣ୍ଟା ବିତିଛି, ଆଉ କେତେ ଘଣ୍ଟା?
ଏବେ ଆମ ପାଖକୁ ଆସିଛି ବୋଧେ ପେସେଣ୍ଟ ପରଦିନ 24 ଆୱାର ହେଇଛି। ଆଉ ବାକି ଟାଇମ୍ ଟୁ ଟାଇମ୍ ଆମେ ମନିଟର କରୁଛୁ, କିନ୍ତୁ ପ୍ରଥମ 72 ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, କହୁଛି ଯେଉଁ ରକ୍ତରେ ସଂକ୍ରମଣ, କିଡନୀ ନଷ୍ଟ, ଏଗୁଡ଼ା କ'ଣ ସାର୍ ନିଆଯାଉଛି ଯେଉଁ?
ଏଗୁଡ଼ା ହେଉଛି ନର୍ମାଲ କୋର୍ସ। ଯେତେ ବର୍ନ ପେସେଣ୍ଟ ଆସନ୍ତି, ଏଗୁଡ଼ା ତାର ନର୍ମାଲ କୋର୍ସ। ସୋ ଡିପେଣ୍ଡ କରେ ସେଟା କେତେ ପରସେଣ୍ଟ ବର୍ନ ହୁଏ, ତା ଉପରେ ଅର୍ଗାନ ସବୁ ଡିପେଣ୍ଡ କରେ। ସୋ ଏଗୁଡ଼ା ହେଉଛି ନର୍ମାଲ କୋର୍ସ।
ସାର୍, ହାର୍ଟ ରେଟ୍ କେମିତି କ'ଣ ରହୁଛି ସାର୍?
ନର୍ମାଲ ଠିକଠାକ ଅଛି। ଭେଣ୍ଟିଲେଟର ଟେମ୍ପରେଚର ଟିକେ ଅଧିକା ରହୁଛି। ସୋ
କହିପାରିବା ବର୍ତ୍ତମାନ ଇମ୍ପ୍ରୁଭ ହେଉଛି?
ଇମ୍ପ୍ରୁଭ ହେଉଛି ବୋଲି ଆମେ କହିପାରିବାନି। ଆମେ କହିବା ଯେ କ୍ରିଟିକାଲ ଆଣ୍ଡ ଷ୍ଟେବୁଲ। ଯେମିତି ଆମ ପାଖକୁ ଆସିଥିଲା ସେମିତି ଅଛି, କିନ୍ତୁ କ୍ରିଟିକାଲ ଅଛି। ଆମର 24/7।
ତ ଅନ୍ୟପଟେ ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ଲଗାତାର ବିଜେଡି ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ଛାତ୍ରୀଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରାଯାଉଛି। ତେବେ ଏହି ଘଟଣାକୁ ନେଇ ବିଜେଡି ଛାତ୍ର ବିଜେଡି ଯିଏ ରହିଛନ୍ତି, ଏଫ୍ଏମ୍ କଲେଜ ଆଗରେ ସେମାନେ ବିକ୍ଷୋଭ କରୁଛନ୍ତି ଏବଂ ଆନ୍ଦୋଳନ ପ୍ରଦର୍ଶନ କରୁଥିବା ସହିତ ରାଜ୍ୟ ସରକାର ତାଙ୍କୁ ତୁରନ୍ତ ନ୍ୟାୟ ଦିଅନ୍ତୁ ବୋଲି କହିଛନ୍ତି ଏବଂ ଯିଏକି ରହିଛନ୍ତି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରିଛନ୍ତି।
ଭାବରେ ଏଠି ଏବିଭିପି ନିଜର ଅପାରଗ ପଣିଆକୁ ଲୁଚେଇବାକୁ ଚେଷ୍ଟା କରୁଛି। ଯୋଉଭଳି ଭାବରେ ସରକାରଙ୍କ ଏଜେଣ୍ଟ ସାଜିଛି, ଅପାରଗ ପ୍ରଶାସନ, ଅପାରଗ ପୋଲିସର କାର୍ଯ୍ୟକୁ ଏଠି ଲୁଚା ଯାଉଛି, ତା ବିରୁଦ୍ଧରେ ଆଜି ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ୱିଙ୍ଗସର ଆଜି ବିକ୍ଷୋଭ। ଯେତେବେଳେ ସେ ବାର ଦୁଆର ଶୁଣ୍ଡିପିଣ୍ଡା ହେଇକି ନ୍ୟାୟ ଭିକ୍ଷା କରିଛି, ଏଠି ପୋଲିସ ନ୍ୟାୟ ଦେଲାନି, ଏଠି ପ୍ରଶାସନ ନ୍ୟାୟ ଦେଲାନି, ଏଠି ସରକାର ନ୍ୟାୟ ଦେଲେନି, ତ ଗୋଟେ ଝିଅ ନ୍ୟାୟ କାହାକୁ?
ଖାଲି ପ୍ରିନ୍ସିପାଲ ଏବଂ ଲେକ୍ଚରଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେ ହବ ନାହିଁ। ଆପଣମାନଙ୍କୁ ବାରମ୍ବାର ପ୍ରମାଣ ଆମେ ଦେଇଛେ ଯେ ଏଠି ଯୋଉ କଲେଜ ଭିତରେ ଯୋଉଭଳି ଭାବରେ ଏବିଭିପି ବିଜେପି ତାର ନେପଥ୍ୟରେ ରହିକି ଯୋଉଭଳି କଲେଜକୁ ଦୂଷିତ କରୁଛି, ଖାଲି ଛାତ୍ରଛାତ୍ରୀ ମାନଙ୍କୁ ନୁହେଁ, ସମସ୍ତ ଲେକ୍ଚରର ମାନଙ୍କୁ ବାଧ୍ୟ କରାଯାଉଛି ଯେ ଆପଣମାନେ ବି ଏବିଭିପିର ପଦବୀରେ ରୁହନ୍ତୁ ଏବଂ ତଦନ୍ତ ହବା ଦରକାର। ସେ ଝିଅ ଆଜି ଆତ୍ମହତ୍ୟା କରିଛି ନା ତାକୁ ଯୋଉମାନେ ପ୍ରବର୍ତ୍ତାଇଛନ୍ତି, ଯେ ପଛରେ ସିସିଟିଭି କ୍ୟାମେରା ଦେଖନ୍ତୁ ଯେ ସେ 5 ମିନିଟ ଆଗରୁ କ୍ୟାମେରା ଧରିକି ପିଲା ରହୁଛି ଯେ ଭିଡିଓ ରେକର୍ଡିଂ କରିବ ବୋଲି। ତେଣୁ ଏ ସବୁର ତଦନ୍ତ ହବା ଦରକାର ଏବଂ ପ୍ରିନ୍ସିପାଲଙ୍କର କାହା ସାଙ୍ଗରେ ଘରୋଇ ସମ୍ପର୍କ ଅଛି ତା କଥାରେ ବି ତଦନ୍ତ ଆସିବା ଦରକାର।
ଭାବରେ ଏଠି ଏବିଭିପି ନିଜର ଅପାରଗ ପଣିଆକୁ ଲୁଚେଇବାକୁ ଚେଷ୍ଟା
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।